ଭୁବନେଶ୍ବରରେ ଜୋର୍ ଧରିଛି ବସ୍ତି ଉଚ୍ଛେଦ ଅଭିଯାନ। ଆଜି ଭୁବନେଶ୍ୱର କଳାରାହାଙ୍ଗରେ ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। କଳାରାହାଙ୍ଗ ରେଗେଡ଼ି ବସ୍ତିରେ ବେଆଇନ ଭାବେ ନିର୍ମାଣାଧୀନ ଘର ଓ ଦୋକାନ ଭାଙ୍ଗୁଛି ପ୍ରଶାସନ। ତେବେ ପ୍ରଶାସନର ଉଚ୍ଛେଦକୁ ବିରୋଧ କରୁଛନ୍ତି ରେଗେଡ଼ି ବସ୍ତି ମହିଳା। ହାତରେ ପନିକି ଆଉ ଠେଙ୍ଗା ଧରି ମହିଳାମାନେ ବିରୋଧ କରିଛନ୍ତି।
ସରକାରୀ ଜାଗାକୁ କିଛି ଦଲାଲ ନିଜ ଅଧୀନକୁ ନେବା ପରେ ବିକ୍ରି କରୁଛନ୍ତି। ଏ ଘଟଣାଟି ଭରତପୁରରେ ଦେଖିବାକୁ ମିଳିଥିଲା, ଆଉ ସେଭଳି ଘଟଣା କିଛି କଳାରାହାଙ୍ଗରେ ମଧ୍ୟ ଦେଖିବାକୁ ମିଳୁଛି କି ଏଠି ବି କିଛି ଏମିତି ଜାଗା ଅଛି ଯାହା ଲୋକମାନେ କିଣିଛନ୍ତି, ଆଉ କିଛି ଲୋକ ଅନେକ ବର୍ଷ ଧରିକି ଥିଲେ। ଯୋଉ ଲୋକମାନେ କିଣିଛନ୍ତି ସେ ଲୋକ ଏବେ ଅସହାୟ, କାରଣ ସେମାନେ ପଇସା ଦେଇକି, ଟଙ୍କା ଦେଇକି ଏଠି କିଣିକି ବି କିଛି ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି, ଆମେ ତାଙ୍କ କଥା ବି ନେବା, ଅନ୍ୟମାନଙ୍କ କଥା ବି ଆମେ ଶୁଣିବା କି ନିଜ ରୋଜଗାରରୁ ସଞ୍ଚୟ କରିକି ଲୋକମାନେ ଜାଗା କିଣିଥିଲେ। ଆପଣ ସଞ୍ଚୟ କରିକି କଣ କରନ୍ତି ଆପଣ?
ମୁଁ କୁକିଂ କରେ, ଘର କାମ ଯାଇକି ରୋଷେଇ କରେ, ସେ ଅଟୋ ଚଲାନ୍ତି।
ଆପଣ ଅଟୋ ଚଲାନ୍ତି?
ଆଜ୍ଞା।
ଯେତିକି ପଇସା ହେଲା ସେତିକି ନେଇ କିଣିଥିଲେ ନା କଣ ସଞ୍ଚୟ କରିକି?
ସଞ୍ଚୟ କରିକି ସେଆଡ଼େ କିଣିଥିଲୁ, ଆଉ କଣ ଆମେ କୋଉଠୁ ଆଣିବୁ? ଅଟୋ ଚଲେଇଲୁ, ଖାଇଲୁ, ଯାହା ବଞ୍ଚିଲା ସେକୁ ସଞ୍ଚୟ କରିକି ଟିକେ ଘର କରିଥିଲେ ଆମେ ଟିକେ ରହିଥାନ୍ତୁ, କାମ ଚାକିରି କରିଥାନ୍ତୁ। ସରକାର ଆସିକି ହଠାତ୍ କେମିତି ଭାଙ୍ଗିଦେଲେ?
କାହାଠୁ କିଣିଥିଲେ ଆପଣ?
ଯାହାଠୁ ହଉ, ସରକାର କାହିଁକି ଭାଙ୍ଗିବେ କହୁନାହାନ୍ତି?
ସରକାର କହୁଛନ୍ତି କି ଏ ଜାଗାଟା ସରକାରୀ ଜାଗା, କାହାର ବ୍ୟକ୍ତିଗତ ଜାଗା ନୁହଁ ବୋଲି କହୁଛନ୍ତି। ଆପଣ ଯେ 2 ଲକ୍ଷ ତ ଝାଳ ବୁହା ଧନ ଆପଣ ଲଗେଇଛନ୍ତି, ସେ
ସେଇଟା ଆଗରୁ କହିଥାନ୍ତେ। କହି ଦେଖନ୍ତୁ, ଏତେ ଘର ଦ୍ୱାର ଅଛି, ଦୋକାନ ଅଛି, ସରକାର ଏଇ ଘରଟା କେମିତି, ତୋଳିଆ ଘରଟା କେମିତି ଭାଙ୍ଗିଦେଲେ? ଏଇଟା କଣ ଦୋକାନ ଘର ଥିଲା?
ଆଗରୁ ସେ କହୁଛନ୍ତି ଅନ୍ୟ ଘର ବି ସବୁ ଭାଙ୍ଗିବେ।
ସରକାର କିଛି କହିନାହାନ୍ତି।
କିନ୍ତୁ ଆପଣଙ୍କର ଏବେ 2 ଲକ୍ଷ ଟଙ୍କା ବି ନଷ୍ଟ।
ସରକାର ମତେ ଦେବେ, ମୋର 6 ଲକ୍ଷ ଟଙ୍କା କ୍ଷତି ହେଇଛି, ତାପରେ ଦେଲେ ମୁଁ ଉଠିବି। ମୁଁ ଏଇଠି ଖରାରେ ବସିବି ରାତି ଦିନ।
6 ଲକ୍ଷ କଣ କଣ ଖର୍ଚ୍ଚ ହେଲା?
ଘର ଦେଖୁନାହାନ୍ତି, ଭାଙ୍ଗିଦେଲେ ଦେଖୁନାହାନ୍ତି।
ଲକ୍ଷ ଜମି।
ହଁ, ଘର ଦେଖନ୍ତୁ, ଘର ଦେଖନ୍ତୁ, ମତେ କୁହନ୍ତୁ ସାରେ।
ବହୁତ କଷ୍ଟରେ ଘର ତିଆରି କରିଥିଲେ।
ବହୁତ କଷ୍ଟ ଆଜ୍ଞା। ଆଉ ଜାଣନ୍ତୁ, ଅଟୋ ତ ଅଟୋ ଚଲେଇଲେ କେତେ ପଇସା ରୋଜଗାର କରୁଛନ୍ତି?
ଏମିତି ହେଲାଣି, ଆମ ଭଡା ବି ମିଳୁନି, ଆମେ କି କଷ୍ଟରେ ଚଲେଇକି ରଖିକି। ସବୁ ଜିନିଷ ଥିଲା ଆମର ସେ ଭିତରେ, ମାନେ ଝରକା କବାଟ ଯାହା ଥିଲା ସବୁ ଭାଙ୍ଗି ଦେଇଛନ୍ତି, କିଛି ନାହିଁ। ଆମେ ରାତିରେ ଶୋଉ, ଦିନରେ କାମ କରୁ। ଭାଙ୍ଗି ଦେଇ ସରକାର ମତେ ଦେଲେ ମୁଁ।
ଯେତେବେଳେ ଆପଣ ଜାଗା କିଣିଥିଲେ ଜାଣିଥିଲେ କେମିତି କାଲି ଘର କରିବି ଭାଙ୍ଗି ବି ଯିବ ବୋଲି?
ନା, ଭାବିନଥିଲୁ ଆମେ।
ଆମେ ଜାଣିଛୁ ସରକାର
ସରକାର ଆମକୁ କୋଉଠି ସହାୟତା ଦେଇକି ରଖିକି ଆମକୁ ଭାଙ୍ଗିବେ, ଆମର ଏଇଟା ଆଶା ଥିଲା ସରକାରଙ୍କ ଉପରେ। ସରକାର ଯଦି ସମସ୍ତଙ୍କ ଦୋକାନ ପାଇଁ ଆସିକି ଯଦି ଘର ଭାଙ୍ଗିଦେବେ, ସରକାରଙ୍କୁ କଣ ଆମେ କହିବୁ ଆଉ? ସରକାର ମତେ ଦେଇକି ତାପରେ ମୁଁ ଓହ୍ଲେଇବି।
ଯାହାଠୁ ଜାଗା କିଣିଥିଲେ ତାକୁ ଏବେ ପଚାରୁନାହାନ୍ତି କି ମୋ ଜାଗା କାହିଁ ଭାଙ୍ଗିଦେଲେ?
ନା, ସିଏ ତାଙ୍କର କିଛି ଭୁଲ ନାହିଁ। କାହିଁକିନା ଦେଖ, ଆମେ ଯଦି ଗଭର୍ଣ୍ଣମେଣ୍ଟ ଜାଗାଟା ନେଉଛେ, ଆମେ ଜାଣିଛେ ବିପଦ ଅଛି, ତାଙ୍କର କ'ଣ ଦୋଷ ଅଛି?
ସେ କଣ କହିଥିଲେ ଯେତେବେଳେ ବିକ୍ରି କରିଥିଲେ?
ନା, ସେମିତି କିଛି କହିନଥିଲେ ତ ଭାଗ୍ୟ କଥା।
2 ଲକ୍ଷରେ ଜାଗା କିଣା ହେଇଥିଲା। ଇଏ କେବଳ ଜାଗା କିଣା ହେଇଥିଲା ତାହା ନୁହେଁ, ଘର ବି ଆମେ ଦେଖାଉଛୁ କି ଏଠି ଜାଗା କିଣିଲା ପରେ ଘର ବି ତିଆରି କରାହେଲା। ଏଇ ଘର ଏବେ ମାଟିରେ ମିଶି ଯାଇଛି। ଇଏ କିଛି ଦିନ ପୂର୍ବରୁ ତିଆରି ହେଉଥିଲା ବୋଲିକି ସରକାର ପ୍ରଶାସନ ଏଇ ଘରକୁ ଭାଙ୍ଗିଛନ୍ତି। ଇଏ ହେଉଛି ସେଇ ଭଗ୍ନାଂଶ। କିନ୍ତୁ ଏଠି କଥା ଆସୁଛି କି ରାଜଧାନୀରେ ଦଲାଲ ମାନେ ସକ୍ରିୟ ଅଛନ୍ତି, ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ନେଉଛନ୍ତି, ବିକ୍ରି କରୁଛନ୍ତି, କେତେବେଳେ 80,000 ତ କେତେବେଳେ ଲକ୍ଷାଧିକ ଟଙ୍କା। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାକୁ 2 ଲକ୍ଷ ଟଙ୍କାରେ ଏଇ ଅଞ୍ଚଳର ଜଣେ ବ୍ୟକ୍ତି ବିକ୍ରି କରିଦେଇଛି। ଟଙ୍କା ଗଲା ତାଙ୍କର 2 ଲକ୍ଷ ପରେ ଏଇ ଜାଗାରେ ଘର ତିଆରି ପାଇଁ ଆହୁରି ପାଖାପାଖି ଲକ୍ଷାଧିକ ଟଙ୍କା, ସେ କହୁଛନ୍ତି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏବେ ସେ ହତାଶ ହେଇକି ରାସ୍ତାରେ, ସେ ପଇସା ତ ମିଳିବ ନାହିଁ, ଜାଗା ବି ସରକାରୀ ଅଧୀନକୁ ଯିବ, ୟା ପାଇଁ ଦାୟୀ କିଏ? ଏଭଳି ସକ୍ରିୟ ହେଉଥିବା କିଛି ଦଲାଲଙ୍କୁ ସରକାର ଚିହ୍ନଟ କରିବେ ତ? ଚିହ୍ନଟ କରିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।